ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବ। ଦେହ ଭଲ ରହିବ। କର୍ମକ୍ଷେତ୍ରରେ ଉଦ୍ୟମ ବାଧାରେ ଅଟକିଯିବ ଓ କ୍ଷୋଭ ବଢ଼ିବ। କୌଣସି କାମରେ ଦୀର୍ଘଦିନ ବ୍ୟସ୍ତ ରହିବେ। ଭ୍ରମଣରେ ବିଭିନ୍ନ ଦିଗ ଓ ପଥ ବୃଦ୍ଧି ଘଟିବ। ଆୟଠାରୁ ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ଭୟର ଆଶଙ୍କା ସୃଷ୍ଟି ହେବ। ଚାକିରିରେ ଅଶାନ୍ତି ବୃଦ୍ଧି ହେବ। ବ୍ୟବସାୟୀମାନେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ବିଚଳିତ ହୋଇ ଏକାଗ୍ରତା ସହ ଅଧ୍ୟୟନରେ ଉନ୍ନତି କରିବେ। ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟ ଭଲରେ ଯିବ ନାହିଁ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ଅଳ୍ପ ଫଳ ପାଇବେ। ଆୟ ମଧ୍ୟ ହ୍ରାସ ହେବ, କିନ୍ତୁ ଉଦ୍ୟମ ଆଶାତୀତ ରହିଲେ ଆୟର କ୍ରମୋନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନରେ ହତୋତ୍ସାହ ରହିବେ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବ। ସ୍ୱଳ୍ପ ବନ୍ଧୁଙ୍କ ସହାୟତା ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ଗୁରୁବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବଳିଶତ ନାମ ସ୍ତୋତ୍ର ପାଠ ଶୁଭ ହେବ। ଶୁଭରତ୍ନ ନୀଲମ ଓ ଶୁଭ ରଙ୍ଗ ନୀଳ ଓ ଧଳା।